ଜାରି ରହିଛି ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଚୁକ୍ତିଭିତ୍ତିକ ନର୍ସଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି, ଗ୍ରେଡ୍ ପେ ବୃଦ୍ଧି ଭଳି କିଛି ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଲଗାତାର ଷଷ୍ଠ ଦିନ ପାଇଁ ଧାରଣାରେ ବସିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ନର୍ସମାନେ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ 2 ମାସ ସ୍ଥଗିତ ରଖିବା ପାଇଁ କହିଥିଲେ ସଂଘର ସମ୍ପାଦିକା। କିନ୍ତୁ ସମ୍ପାଦିକାଙ୍କ କଥାରେ ସହମତି ନୁହନ୍ତି ଆନ୍ଦୋଳନକାରୀ ନର୍ସମାନେ। ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନର୍ସମାନେ କହିଛନ୍ତି। ସେହିପରି ରାଜ୍ୟର 3 ପ୍ରମୁଖ ସରକାରୀ ମେଡିକାଲ କଲେଜ ସମେତ ବିଭିନ୍ନ ସରକାରୀ ମେଡିକାଲରେ ଚୁକ୍ତିଭିତ୍ତିକ ନର୍ସମାନେ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଛନ୍ତି। କଟକ ଶିଶୁ ଭବନ ମଧ୍ୟରେ ନର୍ସଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ରୋଗୀ ସେବାକୁ ସ୍ୱାଭାବିକ କରିବାକୁ ଅଧୀକ୍ଷକ ଏସ୍ସିବିରୁ ନର୍ସିଂ ଛାତ୍ରୀଙ୍କୁ ଡକାଇଥିଲେ, କିନ୍ତୁ ନର୍ସିଂ ଛାତ୍ରୀଙ୍କୁ ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ ନର୍ସ। ଠିକା ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଥିଲେ ବି ସ୍ୱାସ୍ଥ୍ୟ ବିଭାଗ ସ୍ଥାଣୁ ଭଳି ବସି ରହିଛି।